ଆପଣମାନେ ନିଜ ଦେହକୁ ନେବେନି, ବଟ୍ ମୁଁ ମୋ ମତରେ ଏତିକି କହୁଛି, କାହାକୁ ଆକ୍ଷେପ କରି କହୁନି। ତ ପଇସା ଅଛି ମାନେ ଝିଅମାନେ ପଛରେ ଅଛନ୍ତି। ଆକ୍ଚୁଆଲି ତ ମୁଁ ପ୍ରଥମେ ତ କହିବାକୁ ଚାହିଁବି, ଘଟଣାଟା ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୁଁ ବହୁତ ସକ୍ ହେଇଗଲି। ତ କେମିତି ତ ଯଦି 10 ମାସ 10 ଦିନ ମା ଗୋଟେ ଗର୍ଭରେ ରଖିକି ଆଉ ନିଜ ବାପା ମା, ନିଜ ଘର ସଂସାର, ନିଜ ପରିବାର ଯଦି ତମକୁ ଛୋଟରୁ ବଡ଼ କରିଛନ୍ତି, ତ ସେଇ ଜିନିଷଟା କେମିତି ହେଇପାରିଲା? ତ ବହୁତ ମୁଁ ଯେତେବେଳେ ସେ ଘଟଣାଟା ଶୁଣିଲି, ମୁଁ ବହୁତ ମାନେ ଆଚମ୍ବିତ ହେଇଗଲି ଯେ ମାନେ ଦୁନିଆରେ 2022 ମସିହାରେ ଏମିତି ବି ହେଇପାରେ ଯେ ପିଲାମାନେ ଘର ଲୋକଙ୍କ କଥା ଆଉ ଚିନ୍ତା କରୁନାହାନ୍ତି। ମାନେ ବାପା ମାଆଙ୍କ ଛୋଟରୁ ବଡ଼ ହେଲେ, ସେମାନେ କଲେଜ ଗଲେ, ସ୍କୁଲ ଗଲେ, ପାଠ ପଢ଼ିଲେ ଏବଂ ବାହାରକୁ ଯାଇକି ମାନେ କୁସଙ୍ଗତରେ ସାହାଯ୍ୟ ନେଇ ତ ସେମାନେ ବହୁତ ଖରାପ ହେଇଯାଉଛନ୍ତି। ତ ପ୍ରଥମ ତ ମୁଁ ଜାଣିବି, ଆପଣଙ୍କୁ ମାନଙ୍କୁ କହିବାକୁ ଚାହିଁବି ଯେ ଯେଉଁ ଯୁବ ସମାଜ, ମୁଁ ବି ଜଣେ ଯୁବ, ତ ମୁଁ ଯେତିକି ଜାଣିଛି, ମୁଁ ମୋ ନିଜ କଥାଟା କହୁଛି। ଛୋଟବେଳୁ ବାପା ମା' ମୋତେ ବହୁତ କଷ୍ଟ କରି ପାଳିକି ଏଡ଼େ ବଡ଼ କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ମୋତେ ଦେଖୁଛନ୍ତି କିମ୍ବା ଚିହ୍ନୁଛନ୍ତି, ଯାହା ବି କରୁଛନ୍ତି। ତ ପରିବାର ପାଇଁ ମୋର ପ୍ରଥମ ତ କାମ ହେଉଛି, ମୋର ଗୋଟେ ପ୍ରଥମ କର୍ତ୍ତବ୍ୟ ଦରକାର। ତ ବାପା ମା' ମୋତେ ଯେହେତୁ ଜନ୍ମ କରିଛନ୍ତି, ତାଙ୍କୁ ମୁଁ ଖୁସିରେ କେମିତି ରଖିବି, ଦେନ୍ ମୋ ଭାଇ, ମୋ ପରିବାର, XYZ ଯାହା ବି ହେଉ, ସେମାନଙ୍କୁ ଖୁସିରେ ରଖିବା ମୋ କାମ। ତ ସେଇ ଜିନିଷଟା ତ ତା କ୍ଷେତ୍ରରେ କ'ଣ ହେଲା, ଯଦି ଏମିତି ହେଇପାରେ କି ବାପା ମା' ତାଙ୍କୁ ଛୋଟବେଳୁ ତାଗିଦ କରିନାହାନ୍ତି କିମ୍ବା ଆଉ କିଛି କୁସଙ୍ଗତରେ ପଡ଼ିକି ସେ ଏମିତି କ'ଣ କହିଦେଇଛି। ତ ସେଇ ଜିନିଷଟା ବହୁତ ଖୁସି ଲାଗିଲା, ଦୁଃଖ ଲାଗେ, ସରି, ଦୁଃଖ ଲାଗିଲା ଯେ ତା ଜେଜେକୁ ମାରିଦେଲା ପରେ ଏଇ ଦୁଃଖରେ ଭାଙ୍ଗି ପଡ଼ି ତା ବାପା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଜେଜେ ତାଙ୍କର ଗୋଟେ ଓଲ୍ଡ ଏଜ୍, ତ ସେ ଚାଲିଗଲେ କିଛି ମାତ୍ରାରେ ଆଡ଼ଜଷ୍ଟେବୁଲ୍। ତ ଏଇ ଦୁଃଖଟାରେ ତା ବାପା ବି ନିଜେ ସୁଇସାଇଡ଼୍ କରିଦେଲେ, ବହୁତ ଦୁଃଖ ଲାଗୁଛି। ଏଇ ଘଟଣା ପରେ ତାଙ୍କ ସମାଜ ପ୍ରତି ବାହାର ଲୋକଙ୍କର ଦୃଷ୍ଟିଟା କେମିତି ହେବ, ସେ ପିଲା ବି ଜାଣିପାରୁଥିବ, ବଟ୍ ଏବେ ଭାବିଲେ କିଛି ନାହିଁ, କାହିଁକିନା ନେଡ଼ି ଗୁଡ଼ କହୁଣିକି ବୋହି ସାରିଛି। ତ ସେଥିପାଇଁ ଯୁବ ସମାଜକୁ ମୁଁ ଏତିକି କହିବାକୁ ଚାହୁଁଛି, ସର୍ବଦା ବାପା ମାଆଙ୍କ କଥାରେ ଚାଲନ୍ତୁ ଏବଂ ନିଜ କେମିତି ଭଲ ବାଟରେ ଚାଲିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଝିଅ ଏ ଲଫଡ଼ାରେ ପଡ଼ନ୍ତୁନି, କାହିଁକି ନା ଆଜିକାଲିକା ଦୁନିଆର ସତ୍ୟ ହେଉଛି ପଇସା ଯେଉଁଠି ଝିଅ ସେଇଠି। ତ ମୁଁ କାହାକୁ ଆକ୍ଷେପ କରି କହୁନି, ଯଦି କାହାକୁ ଆକ୍ଷେପ କରି କହୁଛି ତ ସରି, ଆପଣମାନେ ନିଜ ଦେହକୁ ନେବେନି, ବଟ୍ ମୁଁ ମୋ ମତରେ ଏତିକି କହୁଛି, କାହାକୁ ଆକ୍ଷେପ କରି କହୁନି। ତ ପଇସା ଅଛି ମାନେ ଝିଅମାନେ ପଛରେ ଅଛନ୍ତି। ଏମିତି କହୁନି ଯେ ପ୍ରେମ ସମ୍ପର୍କ ଖରାପ ବୋଲି। ପ୍ରେମ ସମ୍ପର୍କ ପୂର୍ବ କାଳରୁ ରହିଆସିଛି, ରାଧାକୃଷ୍ଣଙ୍କ ପ୍ରେମ, ଶିବ ପାର୍ବତୀଙ୍କ ପ୍ରେମ, ଏସବୁ ଯୁଗେ ଯୁଗେ ଅମର। ତ ସେଥିପ୍ରତି ଆମେ ସଦା ସର୍ବଦା ଆମେ କେବେ ରାଧାକୃଷ୍ଣ କି ଶିବ ପାର୍ବତୀ ହେଇପାରିବାନି, ସଦା ସର୍ବଦା ଚେଷ୍ଟା କରିବେ ଇକ୍ୱାଲ୍ ଟୁ ତାଙ୍କ ମାର୍ଗରେ ଚାଲିବାକୁ। ତ ଏତିକି ମୁଁ କହିବି। ତ ଯୁବ ସମାଜକୁ ଏତିକି ରିକ୍ୱେଷ୍ଟ, ଖରାପ ବାଟରୁ ନିବୃତ୍ତ ରୁହନ୍ତୁ ଏବଂ ସଦା ସର୍ବଦା ବାପା ମାଆଙ୍କ ସହିତ ରୁହନ୍ତୁ। ବାପା ମା' କେମିତି ଖୁସିରେ ରହିବେ ସେଥିପ୍ରତି 100% ଚେଷ୍ଟା ଜାରି ରଖନ୍ତୁ। ତ ଏଇ ଜିନିଷଟା ମୁଁ କହିବାକୁ ଚାହିଁବି। ତ ମୁଁ ତ ଆଉ ମିଡ଼ିଆ ସାମ୍ନାରେ ଖୋଲିକି କହିପାରୁନି, ମାନେ ଆହୁରି ଖରାପ ଉଦ୍ଦେଶ୍ୟରେ ସେ ପିଲା ପ୍ରତି ମୋର ଭାଷା ବି ମୁଁ କହିବାକୁ ଚାହୁଁଛି, ଯେହେତୁ ମିଡ଼ିଆ ମୁଁ ଟିକେ କହିପାରୁନି। ମୁଁ ଖାଲି ତାକୁ ଏତିକି କହୁଛି, ବାବାରେ, ଏଠି କେହି କାହାର ନୁହଁ, ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଏଠି କେହି କାହାର ନୁହଁ। ବାସ୍, ଯୁବ ସମାଜ ବୁଝିପାରୁଥିବେ, ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଏଇ ଜିନିଷଟା ତ ଯେହେତୁ ଆଜି ମାନେ ମଡ଼ର୍ଣ୍ଣ ସଭ୍ୟତାରେ ସେମାନେ ବଢ଼ିଲେଣି, ସବୁ ଭୁଲ ମୁଁ କହୁନି ଯେ ବାପା ମାଆଙ୍କର, ବାପା ମା' ସେମାନଙ୍କୁ ଛାଡ଼ି ଦେଉଛନ୍ତି, ସେମାନଙ୍କର ଠିକ୍ସେ ତଦାରଖ କରୁନି। ପୁଅ ସକାଳୁ ଯାଉଛି, କଲେଜ ନାଁରେ ଯାଉଛି, ବାହାରେ କ'ଣ କରୁଛି ବାପା ସେଇ ଜିନିଷଟା ଦେଖୁନାହାନ୍ତି। ବାପା ଦେଖୁନାହାନ୍ତି କ'ଣ, ପୁଅ ଉପରେ ଗୋଟେ ବିଶ୍ୱାସ ଅଛି। ଯେହେତୁ ଆଜିକାଲିକା ମାନେ ହେଇଗଲାଣି ଆମେ ଦୁଇ ଆମର ଦୁଇ ପ୍ରୋଗ୍ରାମ, ତ ନିଜ ପୁଅ ଯେହେତୁ ଗୋଟେ ପୁଅ ଝିଅ ଦୁଇ ଜଣ ଗୋଟେ ପରିବାରରେ ଅଛନ୍ତି, ହଁ ପୁଅଟେ ମୋ ଘରର ଆଶା ସାହା ଭରସା, ସେଥିପାଇଁ ଏ କ୍ଷେତ୍ରରେ କିଛିଟା ମାତ୍ରାରେ ହେଉଛି। ତ ମୁଁ ଖାସ କରି କହିବି, ଏଇ ଯେଉଁ ଜୁଏଲାରୀ ଗିଫ୍ଟ ଗର୍ଲଫ୍ରେଣ୍ଡକୁ ଦେଲେ କ'ଣ ହେବ? ତ ପ୍ରଥମ କର୍ତ୍ତବ୍ୟ ଯେହେତୁ ତୁମେ ଜନ୍ମ ହେଇଛ, ବାପା ମାଆଙ୍କ ମୁହଁରେ ଟିକିଏ ଖୁସି, ସେଇଗୁଟା ହେଉଛି ସବୁଠାରୁ ବଡ଼ ଗିଫ୍ଟ। କାହା ପାଇଁ ନା ବାପା ମାଆଙ୍କ ପାଇଁ, ନିଜ ପରିବାର ପାଇଁ। ସେଇ ଜିନିଷଟାକୁ ସବୁବେଳେ ମନେ ରଖିବା ଉଚିତ। ଏ କଥା ତ ମୁଁ ପୁରା ମାନେ ସମ୍ପୂର୍ଣ୍ଣ ଭିନ୍ନ। ଆଜି ତମେ କଲ, ଝିଅ ଗୋଟେ ଦିନ କାନ୍ଦିବ, 2 ଦିନ କାନ୍ଦିବ, 3 ଦିନ ବେଳକୁ କାନ୍ଦିବ କି? କାନ୍ଦି କାନ୍ଦିଆ କିଏ କାନ୍ଦିବ? ପରିବାର ଲୋକ, ସରି, ଗାଁ ଲୋକ ମାସେ କାନ୍ଦିବେ, ପରିବାର ଲୋକ 10 ଦିନ କାନ୍ଦିବେ। କାନ୍ଦିଲା ବାଲା କିଏ? ବାପା ମା ସାରା ଜୀବନ କାନ୍ଦିବେ। ତ ଏଥିରୁ ନିବୃତ୍ତ ରୁହନ୍ତୁ।